ଏ ପିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ମୃଦଙ୍ଗର ଗୁରୁ କିଏ?
କିଏ?
ପ୍ରଣମ୍ୟ ଗୁରୁଦେବ ପରଶତ ମଣ୍ଡଳେ ବାଜତି ମୃଦଙ୍ଗ ଭାଇ ଭାଇ ଶ୍ରୀ ଧୁକ୍ରୁ ଧୁକ୍ରୁ ଖିଟା ତିନି, ତୁକ୍ରୁ ତୁକ୍ରୁ ଖିଟା ତିନି।
ଚୈତନ୍ୟ ଚନ୍ଦ୍ର, ଭଗବତ ବୃନ୍ଦ, ଶ୍ରୀ ସୀତାନାଥ, ଗୁରୁନାଥ। ଆଚ୍ଛା।
କିନ୍ତୁ ତମେ ଗୁରୁ କେ ଏତ୍କି ବେଳ ଲଗ୍ନ ହେଟା କଥା ମନୁ।
ହଁ।
ତୁଇ ହୁଏତ କେନ୍ ଗାଁ ଲାଗି କାର ଲାଗି ତୁଇ ବଡ ଭାଗ ହେଇଥାଇ ପାରୁ ଭାଇ।
ହଁ।
ମୁଁ ତତେ ଏତ୍କି ବେଳ ତକ ବି ନା ବାନିବା।
ନା ଭାବିବା।
କିନ୍ତୁ ବାହାଘର ଧର୍ମ କେନ୍ତା?
କେନ୍ତା ବେଲେ ଗୁରୁ?
ମୁଇଁ କାଣା କଲି ଯେ ତୁଇ ହେତି ମୋର କଥା ତୁଇ ଘାଟି ହଉଛୁ?
ଘାଟି ହଉଛୁ। କେନ ଗଞ୍ଜେଇ ପିଇଲୁ, କେନ ମଦ ପିଇଲୁ।
ହବ ଶୁନ ତ।
ହଁ।
ଗଞ୍ଜେଇ ପିଆ କଥା, ମଦ ପିଆ କଥା ତୋର ଇନୁ ଆଲୋଚନା କରବାର କାଁ ଦରକାର ଅଛି?
କାଣା ଅଛି ଇନ?
କାଁ ଦରକାର ଅଛି କାଁ?
ହଁ।
ତୁଇ ଯଦି ଏନ୍ତେ ବଢେ ବଡ ସାଧୁ ଜ୍ଞାନୀ ଆଉ ଗୁରସ ଗାଡ଼ିଟା ତ ତୁମର ଘର ଭିତରକେ ଯାଇକିରି ତତେ ନା ପିଟିବ ମନ।
ହଁ। ହଁ।
ତୁଇ କେନ୍ତା ଗାଡ଼ି ତି ପିଟି ହେଲୁ?
ହଁ।
ତୁଇ ତ ଭଲ ଲଗାଉ ନା ପିଟି ହେବାର କଥା ଭାଇ କାଇଁ?
ହଁ। ଏ ବାବୁ, ଶୁଣ ତ।
ହସି ନଉଛେ ଦେ।
ହଁ।
ଏଟା ଆକ୍ଚୁଆଲି ଯଦି ଗାଡ଼ି ନା ହେତା।
ହଁ।
ସେଟା ଗୁରସ ଗାଡ଼ି।
ହଁ।
ଏ ପିଲେ, ବାଦ୍ୟ ଯେନ୍ ଦେମା, ପହଲା ଭୁଜନି ହାତ କାଁ ବୋଲଛେ ଦେଖो।
ହଁ। ହଁ। ହଁ।
ଡେବରି ହାତେ କୁରକୁଡ଼ବାର ଅପେକ୍ଷା ଆମେ 60 ସ୍ପିଡ ଥି ଘରକେ ଅମରିବାରଟା କେନ୍ତା ହେ?
ହଁ। ହଁ। ହଁ।
ଆର୍ 120 ତି ଯାଇକିରି ବାଟେ ମରି ଯିବାରଟା କେନ୍ତା?
କେନ୍ତା ହେ?
ବୁଝି ପାରୁଛୁ ମନୁ?
ହଁ।
ନାଇଁ, ମୁଇଁ କଲା ଚଷମା ପିନ୍ଧବା ବୋଇଲି ଲୋକକୁ ଯେ ତୋତେ କାଁ ଖରାପ କରୁଛେ?
ହଁ। ଖରାପ କରୁଛି।
ତୁଇ ନା ପିନ୍ଧ ଭାଇ।
ହଁ।
ତୁଇ ଦର୍ପଣଟେ ମୁଡା ବାନ୍ଧିକିରି ବୋଲେ ହେଲେ ମୁଁ ତୋତେ କାଣା କହିମି କାଁ?
କଲା ପିଠା କରୁଛି ଯେ ନା ଖରାପ।
ଓରେ, ତୋତେ କଲା ଭଲ ନା ଲାଗେ, ଲୋକ କଲା ନା ଜମା।
ନା ଜଗନେ।
ଜଗାବେ।
ହଁ।
ତମର ଘର ଲୋକେ କେନ୍ତିକିରି ଛେନାପୋଡ଼ ଖାଇବା ଚେଷ୍ଟା କରବେ।
ବୟା ବୟା ବୟା।
ଇଟା ନୁହେଁ ତ କାଁ ହେଲା ବୋଇଲେ ହବ।
ଆଚ୍ଛା।
ଚଟକନ ପିଟଲା ନା ଜାନନ, ଏଟା ତାରା ବଜାଉଛେ କି ମନୋଜ ବଜାଉଛେ ଯେ?
ହଁ।
ସେ ଗୋଟେ ମରି ଯାଇଛେ, ସେ ବିଚରାକେ ବାଧ୍ୟ ତୁପଲେ ଯାକ ଚଲେ, ହେ ବାଧ୍ୟଟା ମନୋଜ ବଜାଉଛେ। ଓରେ, ତୁଇ ଯୁଗ କେତେ ଦୂର ଗଲାନ।
କେତେ ଗଲାନ?
ସାଇକେଲ ତୁଇ ଭୁବନେଶ୍ୱର ବାହାରବୁ ଯେ କେବେ ମରିବ? ଭୁବନେଶ୍ୱର ତ ତାର ଘୁଚତେ ଯିବା, ତୁଇ କଣ ଛି ଛି। ହ୍ୟାଲୋ।
ହଁ।
ଅଛୁ ତୁଇ ଜିଇଛୁ ତା ଆବ। କ୍ରଳସ୍ୟ କ୍ରଳସ୍ୟ ଧ୍ୱନି କ୍ରଳସ୍ୟ କ୍ରଳସ୍ୟ ଖିନି ଲିଖିଟା ମୃଡୁଝୁନ ମୃଡୁଝୁନ କ୍ରଳସ୍ୟ ଘନ ଘନ ଛୁମୁକୁ ଛୁମୁକୁ ଛୁମା ତରଗଡ଼ ତାକ ଦେ।
ମୁଡୁ ମୁଡୁ ଧା ଧା। ନାଚନ୍ତି ରାଧା। ଛୁମୁ ଛୁମୁ ତାତି।
ତୁଇ କାଁ ହେଲେ ଯେ 100 ଖଣ୍ଡ ପ୍ୟାଣ୍ଟ ଘିନବୁ?
ହଁ।
ଖଣ୍ଡେ ଘିନବୁ, ଭଲଟା ରଖବୁ।
ଭଲଟା ରଖବୁ।
25 ଖଣ୍ଡ ରଖିଛେ ମନୁ।
ହଁ।
ଚେନ୍ ନାଇଁ, ବଟନ ନାଇଁ, କଲର ନାଇଁ, କାଁ କରି ରଖିଛୁ ଏମିତି?
ହଁ। ବଟନ ନାଇଁ।
ଭଲ ଆବ।
ଆଚ୍ଛା।
ସେଟା କାଣା ମୁଇଁ କହିକିରି ସତ୍ ସତ୍ ବଜାଉଛେ।
ହଁ।
କିନ୍ତୁ ତୁଇ ଲୋକକୁ ଭକୁଆ ବନେଇଛୁ ଭାଇ।
କିନ୍ତୁ କେନ୍ତା?
କେନ୍ତା ଭକୁଆ ବନାଲୁ ତାକୁ ମୁଇଁ ତୋତେ ବତେଇ ନଉଛେ।
ହଁ। କୋଉଠି ଫେବୁଡ଼ା ଫୁକେ ଫାକେ ଫାକେ। ଏଇଟା ଗୋଟେ ଚଟଣି ସରିଗଲା।
ହେତି ଶୁଣ।
ହଁ।
ହେଟା ମୁଇଁ କାଣା ବୁଝଉଛେ ଶୁଣ।
ହଁ। ଏଟା ଖାଇଦେ ଗୋଟେ। ହଁ।
ମୁଇଁ କାଁ ବୁଝା ଶୁଣ, ଏ ଶୁଣ ଶୁଣ।
ହଁ।
ହେତି କାଣା ହେବା ଦେଖ, ତୁଇ ଯେନ୍ତା ଅଦା ବୋଲୁଛୁ।
ହଁ।
ମନୋଜ ହେଲା କି ନି?
ମନୋଜ। ମନୋଜ।
ତୁଇ ଯେନ୍ ସୁଖୀ ବୋଲୁ, ମୁଇଁ
ହଁ। ହଁ।
ନା ହେବା।
ହଉ କି ନାଇଁ?
ଘରେ ମୃଦୁଙ୍ଗା ଆମେ ହୁଡ଼ଲେ ବି ଚଲବା ଭକୁଆ।
ଭକୁଆ।
ତୁଇ କିନ୍ତୁ ହୁଡ଼ି ଜାନୁଛୁ କାଁ?
ଜାଣୁଛୁ କାଁ?
ଆମର ମାଷ୍ଟର କେ ବେଲା ତୁମର ବୁଠି ଗଙ୍ଗା ଭୁଜି ଖାଇଯିବୁ।
ହଁ। ହଁ।
ହେଙ୍ଗେ ତ କରିଆ ଖଣ୍ଡେ ଧରିକିରି ଗଲେ ଚଲବା।
ହଁ।
ଛେଲ ମୁଠିଟା ଧରିକିରି କାଁ କରି ଯିବୁ ଭୁଜି ଖାଇବୁ ଯେ?
ହଁ।
ବୋଲେ ତୁଇ କେନ୍ତା ପାଗଳ ଆଉ ଦେ।
ହଁ।
ଆର୍ ତୋତେ ସେ କାର୍ଡ ଦେଲା ବେଲା କେନ୍ତା ପାଗଳ ଯେ ଦେ।
ପାଗଳ ଯେ ଛେଲମୁଟ ଧରିକି
ତୁଇ ଗଙ୍ଗା ଭୁଜି ଅଛେ ବୋଲି ଜାନିଛୁ।
ହଁ।
ତାର ସତ୍ତ୍ୱେ ତୁଇ ଛେଲମୁଟ ଧରିକିରି ସେନକେ ଭୁଜି ଖାଇ ଯାଉ।
ଯାଉଛୁ।
ତୋତେ ସେ ଭୁଜି ବାଲା ନୁହେଁ ପିଟେ ଏତ୍କି ବେଲେ ଲାଗୁଛେ ବଡ଼କ।
ହଁ।
ସେ ତାର ମା ମରିଛେ, ବହେନ ମରିଛେ, ନାନୀ ମରିଛେ।
ହଁ।
ଇତାର ଜାନବାର ନାଇଁ।
ନାଇଁ ନା।
ଛେଲମୁଟଟା ତୋର ଆବଶ୍ୟକ ହେ ଭାଇ।
ହଁ।
କାଁ କରି ରେ ତୁଇ ଗ୍ରାମପତି ପୂଜା କରୁଛୁ, ୱାର୍ଡ ମେମ୍ବର ହୋ କେ?
ଆଚ୍ଛା। ଶୁଣ ଟିକେ।
ହଁ।
ଏ ପିଲେ, ଆମର ମୁନୋଜ ଭକୁଆ ବନଉଛେ। ଆମେ ଲୋକକୁ ଭକୁଆ ନା ବନଉ। ଆମର ଯେନ୍ ଡିଷ୍ଟ୍ରିକ୍ଟ ଅଛି ଆଜ୍ଞା, ସେଥିର ଭିତରୁ ଗୋଟେ ଡିଷ୍ଟ୍ରିକ୍ଟ ହେଲା କଳାହାଣ୍ଡି।
କଳାହାଣ୍ଡି, କଳାହାଣ୍ଡି।
କଳାହାଣ୍ଡି ଗୋଟେ ଘୁମରା ଦମା। ତୁଇ ଯଦି ଜାଣିଥିତୁ, ତୁଇ ପୁରା ସମ୍ବଲପୁର ଡିଷ୍ଟ୍ରିକ୍ଟର ଭାଇ। ଅଦା ଲସୁନ କିଏ କିଏ ଖାବେ ଯେ ତୋର ହେତକି ଜାତି କାଣା ରନ୍ଧିନେ ଆଉ ଅଦା କିଏ ଖାବା? କିଏ ନା ବିଲ ଖା।
ହଁ, ତାକେ ନା যাব।
ତତେ ଠନକି ମାରୁଛେ, ତୁଇ ପିପରମେଣ୍ଟ ଖାବୁ ବେଲେ କେନ ଅଲଗା ଚିନ୍ତା।
ଆମ ମଜା।
କଳାହାଣ୍ଡି ଘୁମରା। 1, 2, 3, 4। ଇଥି କେନ୍ ଜିନିଷ ମୁଇଁ ଠକଲି ବେଲେ ତୁଇ ଆର୍
ହଁ, ଠକିଲି। ହଁ।
ଇଟା ଆକ୍ଚୁଆଲି କଳାହାଣ୍ଡି ଘୁମରା ନୁହେଁ ସେ କାଁ? ମୁଇଁ ଠକୁଛେ କାଁ? ଇ ବାବଦରେ ତୁଇ ଆଲୋଚନା କରବୁ।
ଆଚ୍ଛା, ଆଚ୍ଛା।
ତେଥର ଯା କୀର୍ତ୍ତନ ମଜା ଲାଗବା।
ହଁ।
ଆର୍ ତୁଇ ଯେନ୍ ବାଦ୍ୟ ମାନେ ବଜଉଛୁ, ଏଟା ଛୁଆ ମାନେ ବଜାସନ୍।
ହଁ।
ଅଦା ରସୁଣ ବଜାବାର ଏଥିରେ କିଛି ଆବଶ୍ୟକ ନାହିଁ।
କିଛି ନାଇଁ ନା।
ଜାନି ଦେଖ, ରାବଡ଼ି ରାଠୋର ହଉଛି ନା?
ହଁ। ଆମର ଭାଇ ବରେଣ୍ୟ ବୁଝୁଲେ ଏଟା। ହଁ।
ବାଦ୍ୟ ଦମା।
ହଁ।
ଏ ସାଧୁ, ଆମେ ଯେନ୍ ସାଉଥ ଇଣ୍ଡିଆନ ବାଦ୍ୟଟା ପରିବେଷଣ କରୁଛୁ, ବାଦ୍ୟ ବଜାବାର ଆଗରୁ ଆମେ ଗୋଟେ ୱାର୍ଡ ୟୁଜ କରୁଛୁ।
କାଣା ହୋ?
ସେ ୱାର୍ଡଟା କେନ୍ଟା?
କେନ୍ଟା?
କେନ୍ଟା ରେ ସାଧୁ?
କେନ୍ଟା?
ଏକଡ଼କେ ନାଲକୁଣ୍ଡେ।
ଏଟା ହଉଛି ନା ବଲବି ତତେ?
ବୁଝେଣ୍ଡୁ?
ହଁ।
କି नहीं ବୁଝେଣ୍ଡୁ?
ହଁ।
ତୁମ ହେଦେ। ବସ।
ହଁ।
ଏ ବା ତୋରା କାଁ ବସୁଛି ରେ, ଗାହା ଖାଇଛି ମଝି ଗୋ।
ହଁ।
ତୋରା ପଟିଆ ବସୁଛି ପହଲା। ଇଣ୍ଡିଆନ ପଡୁଛେ ଜାନି। ଦେମା।
ହଁ।
ଆରେ ମୁଇଁ ସିନା ରାବଡ଼ି ରାଠୋର ବେଲେ ହେବା। ଏ ମନୋଜ ଯଦି କହବା ହେଟା ତୋର ଫୁସଲା ରାଠୋର ବାଗି ଶୁଭବା।
ଏ ଆଚ୍ଛା, ଆଚ୍ଛା, ଆଚ୍ଛା। ଦେଖ। ହଁ।
ହଁ, ଦେଖ।
ହଁ।
2023ର ଗୋଟେ ଏଇଟା ନୂଆ ଓପନିଂ ହଉଛେ ଶୁଣ।
ହଁ।
ଇଥି ବିଲ କେତେ ଲୋକ ତାଙ୍କର କୁଟୁମ୍ବ ଚଲେଇ ନେବେ, ତୁଇ ଚିନ୍ତା ନା କର।
ହଁ।
ବାବା, ହଁ। କାଣା ଅଛି?
ହଁ।
ବାଦ୍ୟ କାମ ହଉଛେ?
ହଁ। ହେଲା, ମୁଇଁ ଆଜି ପ୍ରଶ୍ନ ତମକୁ ନାଇଁ ଦିଆ ବାବୁ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟେ ଲେଖାରୁ ଗୀତ ଗାଇଛେ। ହରିଶ୍ଚନ୍ଦ୍ର ରୂପେନ୍ଦ୍ର ଭଞ୍ଜଙ୍କର ବାବୁ, ରାଘବ ବିଳାସ। ତୁମେ ଯଦି ଜାଣିଛ